ଚର୍ଚ୍ଚାରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ପ୍ରସଙ୍ଗ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଓ ଆଇଜିଏଚ୍ ହସ୍ପିଟାଲ ଅପଗ୍ରେଡେସନ କାମ ନହେବା ଘଟଣାକୁ ନେଇ ନିରାଶ ହୋଇ ଦିଲ୍ଲୀପ ରାୟ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀପଙ୍କ ଏ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଥିଲେ ତାହାର ଯଥାର୍ଥତା ରହିଛି।
ଦିଲ୍ଲୀପଙ୍କ ପଛରେ ବିଜୟ, ଇସ୍ତଫା ଯଥାର୍ଥ କହିଲେ ବିଜୟ। କେନ୍ଦ୍ର ଉପରେ ଅସନ୍ତୋଷ ଜାହିର କରି ଇସ୍ତଫା ଦେବେ ବିଜେପି ବିଧାୟକ ଦିଲ୍ଲୀପ ରାୟ, ଯାହା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ପଦାରେ ପକାଇଥିବା ବେଳେ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜୟ ମହାପାତ୍ର। ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଲେ ତାହାର ଯଥାର୍ଥତା ରହିଛି ବୋଲି କହିଛନ୍ତି ବିଜେପିର ଏହି ବରିଷ୍ଠ ନେତା। ବହୁ ଆଗରୁ ସରକାର ଏବଂ ଦଳ ଏ ବାବଦରେ ଚିନ୍ତା କରିବା କଥା, ଏବେ ବହୁତ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ରହିଛି ବୋଲି ବିଜୟ କହିଛନ୍ତି। ଦିଲ୍ଲୀପ ବିଧାୟକ ଭାବେ ଅପମାନିତ ଅନୁଭବ କରିଥିବେ, ତେଣୁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ।
ଚର୍ଚ୍ଚା ହେଉଛି, ରାଉରକେଲାବାସୀଙ୍କ ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଚଳିତ ମାସ ଶେଷ ଆଡ଼କୁ ଇସ୍ତଫା ଦେଇପାରନ୍ତି। ଦିଲ୍ଲୀପ କହିଛନ୍ତି, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର କାମ ଅପଗ୍ରେଡେସନ ହୋଇପାରୁନାହିଁ, ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ତେବେ ସେଥିରେ ସେ ଖୁସି ହେବେ। ସେପଟେ ବିଜେପି କହିଛି, ଦଳ ପାଇଁ କେହି ଅଲୋଡ଼ା ନୁହେଁ, ଦଳ କାହାକୁ ଅପମାନିତ କରିନି। 10 ବର୍ଷ ଧରି ୟୁପିଏ ସରକାର ଟେଣ୍ଡର କରି ମଧ୍ୟ ବ୍ରାହ୍ମଣୀ ସେତୁ କରିନଥିଲେ। ମୋଦି ସରକାର ଆସିବା ପରେ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ର କାମ ଆରମ୍ଭ ହୋଇଛି।
ଦିଲ୍ଲୀପ ରାୟଙ୍କ ସହ ମୁଁ କାଲି ବି କଥା ହେଉଥିଲି। ମୁଁ ତାଙ୍କୁ ପଚାରିଥିଲି ବି ଯେ ଆପଣ କାହିଁକି ଭାରତୀୟ ଜନତା ପାର୍ଟି, ଯେଉଁ ଦଳ ଆପଣଙ୍କୁ ଏତେ ଅତ୍ୟାଚାରିତ କଲା, ଆପଣ ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆପଣଙ୍କୁ ଅତ୍ୟାଚାରୀ କରିଥିବାର ଗୋଟେ ଦଳ ଏବଂ ଏକଛତ୍ରବାଦ ଶାସନ କରିଥିବାର ଦଳ ଆଡ଼କୁ କାହିଁକି ମୁହାଉଛନ୍ତି? ସେ ସ୍ପଷ୍ଟ ଭାଷାରେ କହିଲେ ଯେ ନା, ମୁଁ ସେ ଦଳ ଆଡ଼କୁ ଯିବାର ମୋର ନାହିଁ, କିନ୍ତୁ କଥା ହେଉଛି ମୁଁ କିଛି କାମ ପାଇଁ କହିଥିଲି ଏବଂ ମୁଁ ଚେଷ୍ଟା କରୁଛି, ଯଦି କାମ ନ ହୋଇ ନପାରିଲା ତାହେଲେ ନିଷ୍ପତ୍ତି ନେବି। ଏବେ ସେଭଳି କୌଣସି ନିଷ୍ପତ୍ତି ମୁଁ ନେଉନାହିଁ। ଏକଥା କାଲି ମୁଁ ତାଙ୍କ ସହ କଥା ହେଇଥିଲି ଏବଂ ସେ ସ୍ପଷ୍ଟ ଭାଷାରେ କହିଲେ।
ଯେତେ ଯିଏ କହିଲେ ମଧ୍ୟ ବିଜେପି ଭିତରେ ଯେ ଅନ୍ତର୍ଦ୍ୱନ୍ଦ୍ୱ ଶିଖରରେ ପହଞ୍ଚିଲାଣି ତାହା କାହାକୁ ଆଉ ଅଛପା ନୁହେଁ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଦଳ ଭିତରେ କନ୍ଦଳ ସେତିକି ପଦାକୁ ଆସିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.